ପୁରା ଦବଙ୍ଗ ଅନ୍ଦାଜରେ ହିରୋ ମାର୍କା ସହ ଷ୍ଟାଇଲିଶ ଚେହେରା, ନା ତାଙ୍କର ଶଶାଙ୍କ।
ଯେତେକ ସବୁ ବ୍ୟୁଟି ବେବି ମାଗିବେ ମୋର ଦିଲ କି ଚାବି, ଲଭ୍ କରିବାକୁ ଥରେ କେତେ ମୋ ପାଇଁ କରନ୍ତି ଲବି।
ରଖିଲେ ସିଏ ମାରିବ କିଏର ହିରୋ, ନୂଆ ସିରିଏଲର ନୂଆ ହିରୋ। ସିରିଏଲର କାହାଣୀରେ ରହିଛି ଭଗବାନଙ୍କ କଥା ସହ ପାରିବାରିକ ଡ୍ରାମା। ପ୍ରଥମ ଥର ପାଇଁ କୌଣସି ସିରିଏଲରେ ଅଭିନୟ କରୁଛନ୍ତି, କ'ଣ କହିବେ ନିଜର ପ୍ରଥମ ସିରିଏଲର ଏକ୍ସପିରିଏନ୍ସକୁ ନେଇ?
ଫାଷ୍ଟ ଯେତେବେଳେ ମୁଁ ଷ୍ଟୋରି ଲାଇନ୍ ଶୁଣିଥିଲି, ସେତେବେଳେ ତ ବହୁତ ଏକ୍ସାଇଟେଡ଼ନେସ୍ ମୋ ସାଙ୍ଗରେ ମୋ ସବୁ ମୋ ଭିତରେ କ୍ରିଏଟ୍ ହେଇଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଅଲଗା ବହୁତ ଜିନିଷ କରିଛି, ତା ପରେ ପରେ ଫାର୍ଷ୍ଟ ଟାଇମ୍ ସିରିଏଲ୍ କଲି। ସିରିଏଲ୍ ପାଇଁ ଗୋଟେ ଅଲଗା ଇଣ୍ଟରେଷ୍ଟ ଥିଲା ମୋର। ଷ୍ଟୋରି ଲାଇନ୍ ତ ବହୁତ ମସ୍ତ ଅଛି, ମୋର କ୍ୟାରେକ୍ଟର ବି ଦମ୍ ବହୁତ ସାରା ଅଛି।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। ହୋଲ୍ ନାଇଟ୍ ଶୁଣୁଥିବି ପାୟଲିଆ ତୋର ଛମ୍ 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 ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ my ଜାନମ, ଓ my ଜାନମ, ପ୍ୟାର।
ନୂଆ ସିରିଏଲର ନୂଆ ଚେହେରା। ପୂର୍ବରୁ ଅନେକ ମ୍ୟୁଜିକ୍ ଭିଡିଓ, ଆଲବମ୍ ଏବଂ ସାନ୍ତାଳୀ ଫିଲ୍ମରେ ଅଭିନୟ କରିସାରିଛନ୍ତି। ସିରିଏଲର ହିରୋ ହୋଇ କେତେ ଖୁସି? କ'ଣ ରହିଛି ଆପଣଙ୍କ ଚରିତ୍ରର ଖାସିୟତ?
ବର୍ତ୍ତମାନ ତ ଚରିତ୍ରରେ ହିରୋ ହିରୋଇନଙ୍କର ଇଣ୍ଟ୍ରୋଡକ୍ସନ୍ ହେଇନି। ବର୍ତ୍ତମାନ ହିରୋ ହିରୋଇନକୁ ଖୋଜି ଚାଲିଛି, କାହିଁକିନା ଷ୍ଟୋରି ଲାଇନ୍ ଏମିତି ଅଛି, ହିରୋ ଶଶାଙ୍କ ଗୌରୀ ବୋଲି ଯେଉଁ ହିରୋଇନ୍ ଅଛି, ହିରୋଇନକୁ ପାଇଲା ପରେ ସେ କିଛି ମହତ୍ଵ ଉଦ୍ଦେଶ୍ୟରେ ଯେଉଁ ଗମ୍ଭୀରାଗଡ଼ ଅଛି, ଗମ୍ଭୀରାଗଡ଼ର ଲୋକମାନଙ୍କୁ ସାହାଯ୍ୟ କରିବା, ଗମ୍ଭୀରାଗଡ଼ର ଯେଉଁ ଦୁର୍ଭିକ୍ଷ ଆଉ ଯେଉଁ ଅଭାବର ପରିସ୍ଥିତି ସୃଷ୍ଟି ହେଇଛି, ସେଇଟାକୁ ସେ ଦୁଇ ଜଣ ମିଶିଲେ ହିଁ ସମାଧାନ କରିବେ। ସେଇଥିପାଇଁ ସେ ଯେଉଁ ରନିଂ ଫ୍ଲୋଟା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଶଶାଙ୍କ ଗୌରୀ ସହିତ ମିଟ୍ ହେବା ପାଇଁ ଯେଉଁ ପ୍ରୋସିଡ଼ିଓର, ଯେମିତିକି ଗମ୍ଭୀରାଗଡ଼ରେ ସେ ପହଞ୍ଚି ସାରିଛି, ଆଉ ଗମ୍ଭୀରାଗଡ଼ରେ ଲୋକମାନେ କେତେ କଷ୍ଟରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, ସେଇଟାକୁ ସେ ଫିଲ୍ କରୁଛି। ଆଉ ତାଙ୍କୁ ଯେଉଁ ହଇରାଣ କରୁଛନ୍ତି ଜହରର ଫ୍ୟାମିଲିର ଲୋକମାନେ, ସେଇଟାକୁ ବି ସେ ଫିଲ୍ କରୁଛି। ହୁଏତ ଆଉ ଅଳ୍ପ ଦିନ ଭିତରେ ଗୌରୀ ସହିତ ସେ ଦେଖା ହେଇଯିବ।
ଏବେ ବହୁତ ବ୍ୟସ୍ତ ରହୁଥିବେ ସିରିଏଲର ସୁଟିଂକୁ ନେଇ, କିନ୍ତୁ ଯେତେବେଳେ ସିରିଏଲର ସୁଟିଂ ନଥାଏ କ'ଣ କରିବାକୁ ଭଲ ପାଆନ୍ତି?
ସିରିଏଲ୍ ଯେତେବେଳେ ସୁଟିଂ ନଥାଏ, ଆମେ ଯେତେବେଳେ ସୁଟିଂ ଫ୍ଲୋରରେ ଥାଉ, ଏ ଯେଉଁ ଖରା ହେଉଛି, ଗରମ ହେଉଛି, ଏହା ସହିତ ବହୁତ କଷ୍ଟ କରିବାକୁ ପଡ଼େ। ସେ କଷ୍ଟ ଭିତରେ ବି ଆମର ଗୋଟେ ଏନ୍ଜୟମେଣ୍ଟ ଥାଏ, ଯେଉଁ ଏନ୍ଜୟମେଣ୍ଟ କି ଆମ ଯେଉଁ ଗ୍ରୁପ୍ର ସମସ୍ତେ ମେମ୍ବର୍ସ ସମସ୍ତେ ବସିକି ଯେତେବେଳେ ସମସ୍ତେ ଯିଏ ଯେତେ ପ୍ରକାର ଜାଣିଛି, ମାନେ ଭଲ କଥା, ଯିଏ କେତେ କିଏ କେତେ ମଜା କରିପାରେ। ଯେମିତିକି ଆମ ସମୀର ଭାଇ ବହୁତ ମଜା କରୁଛନ୍ତି ଆଉ ଆମମାନଙ୍କୁ ଏତେ ଏଣ୍ଟରଟେନ୍ କରାଉଛନ୍ତି। ଆମେ ପ୍ରାୟ ସମୟ ଯେତେବେଳେ ଟାୟାର୍ଡ଼ ହେଇକି ଆସୁଛୁ, ସେଇଠି ଭାଇଙ୍କ ସହିତ ବସିକି କଥା ହେଇକି ରିଲାକ୍ସ ହେଇଯାଉଛୁ। ତାପରେ ଆଉ ସମସ୍ତେ ବି ଆମ ଗ୍ରୁପ୍ରେ ଯେତେ ମେମ୍ବର୍ସ ରହିଲେ, ସମସ୍ତେ ବହୁତ ବଢ଼ିଆ, ବହୁତ କୋଅପରେଟିଭ୍ ଆଉ ବହୁତ ସମସ୍ତେ ମଜାମସ୍ତି କରିକି ଆମ ଭିତରେ ହସ ଖୁସିରେ କେତେବେଳେ ଟାଇମ୍ ପଳେଇଯାଏ ଜଣା ହିଁ ପଡ଼େନି, ଯେତେ କଷ୍ଟ କଲେ ବି।
ସିରିଏଲରେ ହିରୋ ଆଉ ହିରୋଇନଙ୍କ ଦେଖା ସାକ୍ଷାତ ଏ ପର୍ଯ୍ୟନ୍ତ ହୋଇନାହିଁ। ଶଶାଙ୍କଙ୍କର ଗୌରୀଙ୍କ ସହ କେବେ ହେବ ଭେଟ? ସିରିଏଲରେ ଗୁଣ୍ଡାମାନଙ୍କ ସହ ଜମକର ଫାଇଟ୍ କରନ୍ତି। ହିରୋଙ୍କ ହିରୋଗିରି ଦର୍ଶକ ଏବେ ଦେଖିଲେଣି, କିନ୍ତୁ ହିରୋଙ୍କ ସହ ହିରୋଇନଙ୍କ ମିଳନ କେବେ ହେବ?
ସେଇଟା ଜଲ୍ଦି, ଅତି ଜଲ୍ଦି ଆସିଯିବ। ଆମେ ଏବେ ଜଷ୍ଟ କିଛି ଦିନ ପୂର୍ବରୁ ଗୋଟେ ସିନ୍ କରିଥିଲୁ, ଯେଉଁଟାକି ଗୌରୀ ଶଶାଙ୍କ ସହିତ ବାଇ ଡ୍ରିମ୍ରେ ମିଶୁଛି, ମାନେ ଦୁଇ ଜଣଙ୍କର ସ୍ପିରିଚୁଆଲ୍ ଆତ୍ମା ଯାଇକି ଦୁଇ ଜଣ ସହିତ ଭେଟୁଛନ୍ତି। ଏମିତି ଗୋଟେ ସିନ୍ ଆମେ କରିସାରିଛୁ। ମୋର ବି ଆଶା ଅତି ଜଲ୍ଦି ଗୌରୀ ଆଉ ଶଶାଙ୍କ ଭେଟୁଛନ୍ତି।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ରଖିଲେ ସିଏ ମାରିବ କିଏରେ ଆଗକୁ ଆସିବ ନୂଆ ଟ୍ୱିଷ୍ଟ। ଗୌରୀଙ୍କ ସହ ଶଶାଙ୍କଙ୍କର ମିଳନ ସହଜରେ ହୋଇଯିବ ନା ରାସ୍ତାରେ ଆସିବ ଅନେକ ଅସୁବିଧା, ସେସବୁ ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ସିରିଏଲ।